ଫାଇନାଲି ଆପଣ ଭାବୁଥିବେ କି ସବୁଦିନ ତ ଷ୍ଟୁଡ଼ିଓ ୟା ଇନଡୋରରେ ଭିଡ଼ିଓ ବନା ହୁଏ, ଆଜି ଏମିତି ବାହାରେ କ'ଣ ପାଇଁ? ଆକ୍ଚୁଆଲି ମୁଁ ଆପଣଙ୍କୁ କିଛି କହୁଛି, ଆଜି ହେଉଛି ସଣ୍ଡେ, ତ ଆପଣମାନଙ୍କର ଛୁଟି ଥିବ। ଆଉ ମାନେ ଆମେ ଦେଖନ୍ତୁ, ଏଇ ଚ୍ୟାନେଲରେ ଆମେ କିଛି ଇସ୍ୟୁ ୟା କିଛି ଟପିକ୍କି ନେଇ ସବୁବେଳେ ଭିଡ଼ିଓ ବନାଉ। ତ ଆଜିର କିଛି ସ୍ପେଶିଆଲ ଭିଡ଼ିଓ ହେଉଛି କି ଆଜି ଗୋଟେ ବ୍ଲଗ୍ ବନେଇବାକୁ ଯାଉଛି। ଆକ୍ଚୁଆଲି ମୁଁ ଜାଣିନି କେମିତି ବ୍ଲଗ୍ ବନାଯାଏ, କାରଣ ମୁଁ ସେମିତି ବ୍ଲଗ୍ କେବେ ବନେଇନି। ତ let's try ଇଟ୍, କେମିତି କ'ଣ ଆଜିର ଦିନ ରହିଛି। ମୁଁ ଆଜି ବାହାରୁଛି, ଘରକୁ ଯିବି ବୋଲି ବାହାରିଛି। ଭୁବନେଶ୍ୱରରେ ରୁହେ, କିନ୍ତୁ ଆଜି ମୁଁ ଘରକୁ ଯିବି ବୋଲି ବାହାରିଛି। ଦେନ୍ ସେ ଯେଉଁ ଘରକୁ ଯିବା, ସେ ଜର୍ଣ୍ଣିଟା ଆଉ ଘରେ ଯେଉଁ ଯେଉଁ ଆକ୍ଟିଭିଟିଜ୍ ରହିଛି, ସେସବୁ ଜିନିଷକୁ ମୁଁ କ୍ୟାପଚର୍ କରିବାକୁ ଟ୍ରାଏ କରିବି ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଟ୍ରାଏ କରିବି। ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଉ ଆଗକୁ ଏଇ ଚ୍ୟାନେଲଟା ତ ବହୁତ ନୂଆ କରି ଷ୍ଟାର୍ଟ କରିଛି, ଆଉ ଆଗକୁ ବି ଆମେ ବହୁତ ମାନେ ଭଲ ଭଲ ଟପିକ୍, କିଛି ଇସ୍ୟୁସ୍ କି ଆମେ କିଛି ଟପିକ୍, ଭଲ ଟପିକ୍ ନେଇକି, ସମାଜକୁ ନେଇକି ଟପିକ୍ ନେଇକି ଆମେ ଭିଡ଼ିଓ ବନେଇବୁ। ଦେନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ଭିଡ଼ିଓକୁ ଜରୁର ଲାଷ୍ଟ ତକ୍ ଦେଖନ୍ତୁ। ବର୍ତ୍ତମାନ ଅଧା ରାସ୍ତା କ୍ରସ୍ କରି ଆସିଛି। ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଆପଣ ଦେଖିପାରୁଥିବେ, ଆଉ ପାଣି ବହୁତ କମ୍ ଅଛି। ଯେତେବେଳେ ମଝିରେ ଜୋର ବର୍ଷା ହେଉଥିଲା, ସେ ସମୟରେ ବହୁତ ଅଧିକ ପାଣି ଥିଲା, କିନ୍ତୁ ବର୍ତ୍ତମାନ ବହୁତ କମ୍ ପାଣି ଅଛି। ସେତେବେଳେ ବି ଗେଟ୍ ଖୋଲା ହେଇଥିଲା, ଏବେ ଗେଟ୍ ବନ୍ଦ ଅଛି। ଆଉ ଆଜି ଯେଉଁ ଏବେ ଯଦି କଣ୍ଟିନ୍ୟୁ ବର୍ଷା ହେବ, ପୁଣି ବି ପାଣି ବଢ଼ିଯିବ ମେ ବି। ଦେଖିପାରୁଥିବେ, ବହୁତ କ୍ଲାଇମେଟ୍ ବହୁତ ବହୁତ ସୁନ୍ଦର କ୍ଲାଇମେଟ୍। ଜର୍ଣ୍ଣିଟା ବି ବହୁତ ଭଲ ଲାଗୁଛି ବାଇକ୍ରେ। ଆଉ ତାପରେ ମେ ବି ଭୁବନେଶ୍ୱରରୁ 20 kilometer around, 20 to 22 kilometer around cross କରିଯାଇଛି। ଦେନ୍ ଆହୁରି ବି ଆଉ 20 କିଲୋମିଟର ଭଳିଆ ଅଛି ଘର। ଆଉ 45 ମିନିଟ୍ସ ୟା ହଁ, 45 ମିନିଟ୍ସ ଲାଗିବ ଏଇଠୁ। ଚାଲନ୍ତୁ, let's ride. Finally ଆସି ପହଞ୍ଚି ଯାଇଛି ଘର। ଏଣ୍ଟ୍ରି କରୁଛି, ଏଇଟା ହେଉଛି କ୍ଲାସ୍, ଦେଖିପାରୁଥିବେ। ପୁରା ଓଦା ହେଇ ଆସିବାକୁ ପଡ଼ିଲା। ବର୍ଷା ସାରା, ମାନେ ବାଟ ସାରା ବର୍ଷା। ଦେନ୍ ଆସିକି ଫ୍ରେଶ୍ ହେଇକି ଭିଡ଼ିଓ ବନାଉଛି। କିଛି ଗୋଟେ ଏଣ୍ଟ୍ରି କରୁଛି ବୋଧେ। ବହୁତ ଦିନ ପରେ ଚାଲିବ। ଏଇଟା ହେଉଛି ଘର। ଆପ୍ରୋକ୍ସିମେଟଲି ମାସେ, ମାସେ ନାହିଁ, 15, ଗଣେଶ ପୂଜା ଏବେ ଆସିଥିଲି। ଦେନ୍ ଏବେ 10-15 ଦିନ ହେବ। ଜି ନ୍ୟୁଜ୍ ସବୁବେଳେ ଟିଭି ଚାଲୁଥାଏ, ନ୍ୟୁଜ୍ ଚ୍ୟାନେଲ୍ ଦେଖିବା ପସନ୍ଦ, ତ ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ଦେଖେ। ତ।
ଭିଡ଼ିଓଟି, ବ୍ଲଗ୍ଟି ଭଲ ଲାଗିଥିବ। ଆକ୍ଚୁଆଲି ଏଇ ବ୍ଲଗ୍ କରିବାର ଆଇଡ଼ିଆଟା ଏଇ 10-15 ଦିନ ତଳୁ ଆସିଲା କି ଚାଲ ଗୋଟେ ମାନେ ବ୍ଲଗ୍ ବନାଇବା। ଦେନ୍ କେଉଁଠୁ କ'ଣ ଷ୍ଟାର୍ଟ କରିବି ଜଣାପଡ଼ିଲାନି। ଦେନ୍ ଚାଲ ଘରକୁ ଯେହେତୁ ଯାଉଛି, ଦେନ୍ ଏଇଠୁ ହିଁ ଗୋଟେ ଘର ହିଁ ଗୋଟେ ଜର୍ଣ୍ଣିଟା ବ୍ଲଗ୍ରେ ଡେସ୍କ୍ରାଇବ୍ କରିଦେବି। ତ ସେଥିଲାଗି ଗୋଟେ ବ୍ଲଗ୍ ବନେଇଦେଲି। ଆଉ I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ thank you.